ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପାକିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣାରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଜଣେ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଟ୍ରକ୍ର ବ୍ରେକ୍ ଫେଲ୍ ହେବା କାରଣରୁ ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ପାକିସ୍ତାନ ରାଜ୍ୟପାଳ ହାଜି ଗୁଲାମ ଅଲି ଏବଂ କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ଆଜମ ଖାନ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆମେରିକାର ସୁଉଚ୍ଚ ଆକାଶରେ ଉଡ଼ି ଅତି ଗୁରୁତ୍ୱପୂର୍ଣ୍ଣ ଆଣବିକ ଅସ୍ତ୍ରଶସ୍ତ୍ର ଥିବା ସ୍ଥାନଗୁଡ଼ିକୁ ପର୍ଯ୍ୟବେକ୍ଷଣ କରୁଥିବା ପରି ଜଣାପଡ଼ୁଥିବା ଗୋଟିଏ ପର୍ଯ୍ୟବେକ୍ଷଣକାରୀ ବେଲୁନର ଗତିବିଧି ଉପରେ ନଜର ରଖାଯାଇଥିବା ପେଣ୍ଟାଗନ କହିଛି। ସାମ୍ବାଦିକମାନଙ୍କୁ ଜଣେ ଉଚ୍ଚପଦସ୍ଥ ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁରୋଧ କ୍ରମେ ବେଲୁନଟିକୁ ଗୁଳି ମାରି ଖସାଇ ଦେବା ଲାଗି ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏବଂ ଉଚ୍ଚସ୍ତରୀୟ ସେନା ଅଧିକାରୀମାନେ ବିଚାର କରୁଥିଲେ। ଉଚ୍ଚସ୍ତରୀୟ ସେନା ଅଧିକାରୀମାନେ ସ୍ଥିର କଲେ ଯେ ଏପରି କରିବା ଦ୍ୱାରା ବେଲୁନର ଜଳନ୍ତା ଭଙ୍ଗାରୁଜା ଅଂଶ ଭୂପୃଷ୍ଠରେ ଥିବା ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ପେଣ୍ଟାଗନ ଆକାଶରେ ଉଡ଼ୁଥିବା ଉକ୍ତ ବେଲୁନକୁ ପରୀକ୍ଷା କରିବା ପାଇଁ ଲଢୁଆ ବିମାନ ମଧ୍ୟ ପ୍ରେରଣ କରାଯାଇଥିଲା। ବେଲୁନ ବୁଲୁଥିବା ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ବିମାନ ଘାଟି ଏବଂ ଭୂତଳ ଗହ୍ୱରରେ ଯୁଦ୍ଧ ନିମନ୍ତେ କ୍ଷେପଣାସ୍ତ୍ର ଗଚ୍ଛିତ ଅଛି। ବେଲୁନଟି ପର୍ଯ୍ୟବେକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ ହୋଇଛି। ତେବେ କେଉଁ ଅଞ୍ଚଳ ଦେଇ ଉଡ଼ିଯାଇଛି, ସେଠାରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। କିନ୍ତୁ ଉକ୍ତ ବେଲୁନ ଏତେଟା ବିପଜ୍ଜନକ ନୁହେଁ ଏବଂ ତାର ଗୁପ୍ତ ତଥ୍ୟ ସଂଗ୍ରହକାରୀ କ୍ଷମତା ସୀମିତ ବୋଲି ପେଣ୍ଟାଗନ କହିଛି। ଚିଲିରେ ଜଙ୍ଗଲରେ ଲାଗିଥିବା ନିଆଁ ବନ୍ଦ ହେବାର ନାଁ ଧରୁନି। ଏଥିଯୋଗୁଁ ପାଖାପାଖି 750 ହେକ୍ଟରରୁ ଅଧିକ ଅଞ୍ଚଳରେ ଥିବା ବନ୍ୟ ସମ୍ପଦ ନଷ୍ଟ ହୋଇଯାଇଛି। ନିଆଁର ରୂପ ଏତେ ଭୟଙ୍କର ହୋଇଛି ଯେ ନିକଟରେ ଥିବା ଜନବସତି ଏବଂ କ୍ଷେତକୁ ନଷ୍ଟ କରିଦେବା ସହିତ ଛୋଟ ଛୋଟ ଜଙ୍ଗଲ ପାଇଁ ବିପଦ ସୃଷ୍ଟି କରିଛି। ଏ ଭୟଙ୍କର ନିଆଁରେ ଚିଲିର ଦକ୍ଷିଣ ମଧ୍ୟ ଅଞ୍ଚଳରେ ଲୋକେ ଗ୍ରୀଷ୍ମ ଲହର ଅନୁଭୂତ କରିଛନ୍ତି। ରାଜଧାନୀ ସାଣ୍ଟିଆଗୋରୁ ପ୍ରାୟ 400 କିଲୋମିଟର ଦୂର ଚିଲନ ସହର ନିକଟରେ ନିଆଁ ଏବେ ପ୍ରାୟ 550 ହେକ୍ଟରକୁ ବ୍ୟାପି ସାରିଲାଣି। ମୋନାକୋ ଏବଂ ନୁବଲ ଅଞ୍ଚଳରେ ମଧ୍ୟ ଅନେକ ହେକ୍ଟରକୁ ପୋଡ଼ି ପାଉଁଶ କରିସାରିଲାଣି ଏହି ନିଆଁ। ନିଆଁ ଲାଗିବା କାରଣରୁ ଅନେକ ଲୋକ ବାସହରା ହୋଇଗଲେଣି। ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ। ଆବୁଧାବି କାଲିକଟ ଫ୍ଲାଇଟ୍ର ବାମ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଏୟାର ଇଣ୍ଡିଆ ବିମାନ ଆବୁଧାବିରୁ କାଲିକଟ ଯିବା ସମୟରେ ଏମିତି ଅଘଟଣର ଶିକାର ହୋଇଛି। ତେବେ ହଠାତ୍ ମଝି ଆକାଶରେ ପାଇଲଟଙ୍କ ବାମ ପଟରେ ଥିବା ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଆବୁଧାବି କାଲିକଟ ଫ୍ଲାଇଟ୍ IX348ରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବିମାନକୁ ହଠାତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଡିଜିସିଏ ଏନେଇ ସୂଚନା ଜାରି କରିଛି। ଆବୁଧାବି ଏୟାରପୋର୍ଟରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନ ବନ୍ଦରରେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ଆକାଶରେ ବିମାନଟି 1000 ଫୁଟ ଉପରକୁ ଉଠିବା ପରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଫଳରେ ତୁରନ୍ତ ବିମାନକୁ ଆକାଶରୁ ଫେରାଇ ଆଣିବାକୁ ପଡ଼ିଥିଲା। ଦରଦାମ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ବ୍ରିଟେନର କେନ୍ଦ୍ରୀୟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଂଲଣ୍ଡ ପକ୍ଷରୁ ଲଗାତାର ଦଶମ ଥର ପାଇଁ ସୁଧହାରରେ ବୃଦ୍ଧି କରାଯାଇଛି। ସୁଧହାରକୁ 4%କୁ ବୃଦ୍ଧି କରାଯାଇଛି, ଯାହା 2008 ପରେ ସର୍ବୋଚ୍ଚ ବୋଲି କୁହାଯାଉଛି। ଆମେରିକାର ଫେଡେରାଲ ରିଜର୍ଭ ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡ ସୁଧ ବଢ଼ାଇଥିବାରୁ ଭାରତରେ ମଧ୍ୟ ସୁଧ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କିଙ୍ଗ ଚାର୍ଲସ ତୃତୀୟଙ୍କଠାରୁ ବିବାହ ବିଚ୍ଛେଦ ସମୟରେ ରାଜକୁମାରୀ ଡାଇନା ତାଙ୍କ ସାଙ୍ଗମାନଙ୍କୁ ଯେଉଁ ବ୍ୟକ୍ତିଗତ ଚିଠି ଲେଖିଥିଲେ, ସେଗୁଡ଼ିକୁ ନିଲାମ କରାଯିବ ବୋଲି ଜଣାପଡ଼ିଛି। ନିଲାମକାରୀ ସଂସ୍ଥା ଲେଜ୍ ଅକ୍ସିନିୟର୍ସ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଇଣ୍ଡିଭିଜୁଆଲ ଲଟ୍ରେ ଅତ୍ୟନ୍ତ ବ୍ୟକ୍ତିଗତ ଏବଂ ଆଶ୍ଚର୍ଯ୍ୟଜନକ ଏହି ଚିଠିଗୁଡ଼ିକୁ ବିକ୍ରି କରାଯିବ। ରାଜକୁମାରୀ ଡାଇନା ତାଙ୍କର ଦୁଇ ଜଣ ଘନିଷ୍ଠ ବାନ୍ଧବୀ ସୁସି ଏବଂ ତାରେକ ଚିଠି ଗୁଡ଼ିକ ଲେଖିଥିଲେ। ସେ ଦୁହେଁ 25 ବର୍ଷ ହେଲା ସେଗୁଡ଼ିକ ସାଇତି ରଖିଛନ୍ତି। ତାଙ୍କ ପରିବାର ଅନ୍ୟ କାହାକୁ ବି ସେମାନେ ଚିଠି ଗୁଡ଼ିକୁ ଦେବାକୁ ଚାହାନ୍ତି ନାହିଁ। ବନ୍ଧୁତାର ମର୍ଯ୍ୟାଦାକୁ ସେମାନେ କିପରି ରକ୍ଷା କରିଚାଲିଛନ୍ତି, ଏଥିରୁ ଅନୁମେୟ ବୋଲି ନିଲାମ ସଂସ୍ଥା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଏହି ଚିଠି ନିଲାମରୁ ଯେଉଁ ଅର୍ଥ ମିଳିବ, ସେଥିରେ କିଛି ଭଲ କାର୍ଯ୍ୟ କରାଯିବ, ଯାହା ଡାଇନା ଏବଂ ତାଙ୍କର ବାନ୍ଧବୀଙ୍କର ପ୍ରିୟ ବୋଲି ବିବୃତ୍ତିରେ କୁହାଯାଇଛି। ପ୍ରଯୁକ୍ତି ମାଧ୍ୟମରେ ଶିକ୍ଷାଦାନ କରୁଥିବା ସଂସ୍ଥା ବାଇଜୁସ୍ ଏହାର 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ। ଇଞ୍ଜିନିୟରିଂ ଟିମ୍ ଛୋଟ କରିବା ଲାଗି ସେଥିରେ କାମ କରୁଥିବା କିଛି କର୍ମଚାରୀଙ୍କୁ ବିଦା କରାଯିବ। ଗତବର୍ଷ କମ୍ପାନୀ 2500 କର୍ମଚାରୀଙ୍କୁ ବିଦା କରିଥିଲା। ପ୍ରଯୁକ୍ତି ଜରିଆରେ ଶିକ୍ଷାଦାନ କରୁଥିବା ଦେଶର 16ଟି ସଂସ୍ଥା 8000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିସାରିଲେଣି। ମାତ୍ର 10 ଦିନ ବ୍ୟବଧାନରେ ପୁଣି ଥରେ ଆମେରିକା ରାଷ୍ଟ୍ରପତିଙ୍କର ଘରେ ପଶିଛି ଏଫବିଆଇ। ଗତଥର ଏଫବିଆଇ ଜୋ ବିଡେନଙ୍କର ୱିଲମିଂଟନ ସ୍ଥିତ ଘରେ ପଶିଥିବା ବେଳେ ବୁଧବାର ରୋହୋବୋଥ ବିଚ୍ ହାଉସ୍ରେ ଥିବା ଘରେ ପଶି ସର୍ଚ୍ଚ କରିଥିଲା ଏଫବିଆଇ। ଏହି ଚଢ଼ାଉ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଫବିଆଇକୁ ମିଳିନଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବିଡେନଙ୍କ ଘରେ ଉପସ୍ଥିତ ନଥିଲେ ବିଡେନ, କିନ୍ତୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଷ୍ଟ୍ରପତିଙ୍କ ଓକିଲଙ୍କର କହିବା ଅନୁଯାୟୀ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଏଫବିଆଇ ଟିମ୍ ବୁଧବାର ରାଷ୍ଟ୍ରପତିଙ୍କର ଘରେ ଗୋପନୀୟ ଦସ୍ତାବିଜ ସମ୍ବନ୍ଧୀୟ ଯାଞ୍ଚ କରିଥିଲା। ଏହା ପୂର୍ବରୁ ଜାନୁଆରୀ 20ରେ ରାଷ୍ଟ୍ରପତିଙ୍କର ୱିଲମିଂଟନ ଘରେ ଯାଞ୍ଚ କରିବା ବେଳେ 6ଟି ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ଦସ୍ତାବିଜ ଏବଂ ବିଡେନଙ୍କର କିଛି ହାତଲେଖା ମିଳିଥିଲା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ଅଷ୍ଟ୍ରେଲିଆ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଣୀ ଏଲିଜାବେଥ ଆଉ ଅଷ୍ଟ୍ରେଲିଆର $5 କରେନ୍ସି ନୋଟ୍ରେ ଦେଖାଯିବେ ନାହିଁ। ଅଷ୍ଟ୍ରେଲିଆ ଏହାର ଆଦିବାସୀ ସଂସ୍କୃତିର ଇତିହାସ ଏବଂ ପ୍ରତିଫଳିତ କରିବ। $5 ଅଷ୍ଟ୍ରେଲୀୟ ବ୍ୟାଙ୍କ ନୋଟ୍ରେ ଥିବା ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପ୍ରତିକୃତି ହଟାଇ ଦିଆଯିବ ବୋଲି ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ଏକ ବିବୃତ୍ତିରେ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। ନୋଟ୍ର ଅପର ପାର୍ଶ୍ୱରେ ପୂର୍ବପରି ଅଷ୍ଟ୍ରେଲୀୟ ସଂସଦର ଫଟୋ ଛପା ହେବ। ପିଏସ୍ଓ ଫେରାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ଦାସଙ୍କୁ ପୋଲିସ ମାରିବା ପରେ ଆଉ ଭରସା ନଥିବା କହିଲେ। ନବ ଦାସଙ୍କର ହତ୍ୟା ପରେ ନିଷ୍ପତ୍ତି ନେଇଥିବା କହିଲେ ଜୟନାରାୟଣ। ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ଅପରାଧରେ ଲିପ୍ତ। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗୁଳିକାଣ୍ଡର ଷଷ୍ଠ ଦିନରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ତାଙ୍କର ସରକାରୀ କ୍ୱାର୍ଟରକୁ ନେଇଥିଲା। ତେବେ ଏକ ବୃହତ ଟିମ୍ ତାଙ୍କୁ ସରକାରୀ କ୍ୱାର୍ଟରକୁ ନେଇ ଛାନଭିନ କରିଥିବା ମଧ୍ୟ ସୂଚନା ରହିଛି। ତେବେ ବଡ଼ ଧରଣର ଟିମ୍ ଗୋପାଳଙ୍କର କ୍ୱାର୍ଟରରେ ପହଞ୍ଚି ଛାନଭିନ କରିଥିଲେ। ତଦନ୍ତକାରୀ ଟିମ୍ରେ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ଫରେନ୍ସିକ୍ ଟିମ୍ ସଦସ୍ୟ ଅଛନ୍ତି। ଗୋପାଳଙ୍କର କ୍ୱାର୍ଟରରେ ହତ୍ୟାକୁ ନେଇ କିଛି ଷଡ଼ଯନ୍ତ୍ର ହୋଇଥିଲା କି, ସେ ନେଇ ଖୋଳତାଡ଼ କରାଯାଇଥିଲା। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ପାଇଁ ଗୋପାଳ ଦାସ କ୍ୱାର୍ଟରରେ କେଉଁ ରଣନୀତି କରିଥିଲେ କି? ଗୋପାଳ କ୍ୱାର୍ଟରରେ ଏହାର ଖିଅ ଖୋଜୁଛନ୍ତି ଏହାର କ୍ରାଇମବ୍ରାଞ୍ଚ ଟିମ୍। ଗୁଳିକାଣ୍ଡ ଦିନ ଗୋପାଳଙ୍କର କ୍ୱାର୍ଟରରେ କେତେ ସମୟରୁ ବାହାରିଥିଲେ, କ'ଣ ପ୍ରସ୍ତୁତି କରି ଘରୁ ବାହାରିଥିଲେ, ସେ ସବୁର ତନାଘନା କରାଯାଉଛି। ଗୋପାଳଙ୍କ ପାଖରେ ଥିଲା ଫୁଲ୍ ଲୋଡେଡ୍ ରିଭଲଭର, ଯାହା ଭିତରେ ଥିଲା 6ଟି ଗୁଳି। ଲୋଡେଡ୍ ରିଭଲଭର ସହିତ ଅଧିକ 18ଟି ଗୁଳି ନେଇ ଘଟଣାସ୍ଥଳକୁ ଯାଇଥିଲେ ଗୋପାଳ ଦାସ। ଅର୍ଥାତ୍ ଗୋପାଳଙ୍କ ପାଖରେ ଥିଲା ମୋଟ 24ଟି ଗୁଳି। ତେବେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ତେବେ ଏହା ତ ମହା ଆତଙ୍କ ସୃଷ୍ଟି କରିପାରିଥାନ୍ତେ ଗୋପାଳ। ତେବେ ଯାହା ଚର୍ଚ୍ଚା ହେଉଛି, ଏବେ ଏତେ ପରିମାଣର ଗୁଳି ନେଇ କାହିଁକି ଘଟଣାସ୍ଥଳକୁ ଯାଇଥିଲେ ଗୋପାଳ ଦାସ? ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି ବୋଲି ପ୍ରଶ୍ନ ଉଠିଛି। ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ହ୍ୟାଣ୍ଡରାଇଟିଂ ଟେଷ୍ଟ। ଜବତ କାଗଜ ଟୁକୁରାକୁ ନେଇ କ'ଣ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ଲିଭି ଯାଇଥିବା ଚିଠିକୁ କେମିତି ପଢ଼ାଯିବ? ସଂଗୃହୀତ ଟୁକୁରା କାଗଜରୁ କେମିତି ରିକଭରି ହେବ ଅକ୍ଷର, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଲିଭି ଯାଇଥିବା କାଗଜରୁ ଅକ୍ଷର ଉଦ୍ଧାର କରାଯିବ କେମିତି?
ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଲଗାତାର ଭାବରେ ଏନେଇ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ହାଇୱାକୁ ପିଟିଲା ବସ୍। ମୟୂରଭଞ୍ଜ ଜିଲ୍ଲା ବାମନାଶୋଳ ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀବାରିରୁ କଲ୍ୟାଣୀ ନାମକ ବସ୍ 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କେନ୍ଦୁଝର ଯାଉଥିବା ସମୟରେ ବାମନଶୋଳ ନିକଟରେ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଯାତ୍ରୀ ମଧ୍ୟରୁ 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଜୟପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା ପାଇଁ 1596 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 113ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 200 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହିସବୁ ପ୍ରକଳ୍ପ କୋରାପୁଟ ଜିଲ୍ଲାକୁ ଆଗକୁ ନେବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବେଶ୍ ଖୁସି ହେବା ସହିତ କଲେଜକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଏ ସଂକ୍ରାନ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାପରେ ଅଧ୍ୟାପକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଖୁସି ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘଦିନର ଦାବି ଥିଲା ଯେ ସେହି ଦାବି ପୂରଣ ହୋଇଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବେ ବୋଲି ଅଧ୍ୟାପକ ଓ ଛାତ୍ରଛାତ୍ରୀ କହିଛନ୍ତି। ବିକ୍ରମ ଦେବ ମହାବିଦ୍ୟାଳୟ 1947 ମସିହାରେ ସ୍ଥାପିତ ହୋଇଥିଲା। ଚଳିତ ବର୍ଷ ଏହି ମହାବିଦ୍ୟାଳୟ ତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାନ୍ଧବୀ ସୋମାଲିକା ଦାସଙ୍କର ବିବାହ ବିବାଦ ମାମଲାରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ବାନ୍ଧବୀ ସୋମାଲିକା ଦାସଙ୍କ ଏତଲା ପଞ୍ଜୀକୃତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋମଲିକା ଯେଉଁ ଥାନାରେ ଏତଲା ଦେବେ, ତାଙ୍କ ଏତଲାକୁ ପଞ୍ଜୀକରଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ବିବାଦକୁ ନେଇ ସୋମଲିକା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଖଣ୍ଡଗିରିରେ ଅଛି ମହଣ ମହଣ ସୁନା। କେବଳ ସୁନା ନୁହେଁ, ହୀରା ମୋତି ବି ଅଛି। ଗୁମ୍ଫା ତଳେ ଏହି ସୁନା ଅଛି, ଏମିତି କହୁଛନ୍ତି ବାବା ତଥା ପଣ୍ଡିତ ଭକ୍ତଚରଣ ଦାସ। 2003ରେ ଧ୍ୟାନରେ ବସିଥିବା ବେଳେ ସେ ସନ୍ଦେଶ ତାଙ୍କୁ ମିଳିଥିଲା। ମାଘମେଳା ଚାଲୁଥିବାରୁ ଶ୍ରଦ୍ଧାଳୁ ଆସୁଛନ୍ତି ବାବାଙ୍କର ସାନ୍ନିଧ୍ୟ ଲାଭ କରିବାକୁ। ଏଭଳି ସ୍ଥଳେ ବାବାଙ୍କର ଏଭଳି ବୟାନ ଏକ ବେଶ ଉତ୍ସୁକତା ସୃଷ୍ଟି କରୁଛି। କେନ୍ଦୁଝର ବଲାଣି ଥାନା ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ବଡ଼ବିଲ ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ। ତାଙ୍କୁ କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହିତ ଆନନ୍ଦପୁର ଟାଉନ ସଦର ଏବଂ ହରିଚନ୍ଦନପୁର ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ଗତ ନଭେମ୍ବର 28 ତାରିଖରେ ବଲାଣି ଥାନା ଲସର୍ଦା ଗାଁର ଦମ୍ପତି ଲକ୍ଷ୍ମୀଧର ଆପଟ ଏବଂ ମଞ୍ଜୁଲତା ଆପଟକୁ ଗୁଳି କରି ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ମିଲୁ ବାରିକଙ୍କର ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିଲା। ବଡ଼ବିଲ ପୋଲିସ ଧରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମିଲୁ ବାରିକଙ୍କର ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ମୃତ୍ୟୁ ଘଟିଥିବା ଏସ୍ପି କହିଛନ୍ତି। ପୋଲିସ ମିଲୁକୁ ମାଡ଼ ମାରି ନଥିବା କିମ୍ବା ଗୁଳି ଚଳାଇ ନଥିବା ସେ କହିଛନ୍ତି। ମୃତ ମିଲୁ ବାରିକଙ୍କର ବାପାଙ୍କର ଅଭିଯୋଗ ଆଧାରରେ ଏ ମାମଲାରେ ଏକ ବିଚାର ବିଭାଗୀୟ ତଦନ୍ତ କରିବାକୁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରିଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ପିଣ୍ଟୁ ନନ୍ଦଙ୍କର ଅସୁସ୍ଥତାକୁ ନେଇ ଓଡ଼ିଶା ସିନେ ଆସୋସିଏସନର ବୈଠକ। ସଭାପତି ସିଦ୍ଧାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ବୈଠକରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ, ସେ ନେଇ ଆଲୋଚନା ହୋଇଥିଲା। ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ତାଙ୍କ ଚିକିତ୍ସାରେ ଯେମିତି କୌଣସି ସହାୟତା ଅସୁବିଧା ନ ହେବ, ସେଥିପାଇଁ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ, ସେ ନେଇ ମଧ୍ୟ ଅନୁରୋଧ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସୋସିଆଲ ମିଡିଆରେ ସହାୟତା ମାଗିଲେ ନିଜେ ପିଣ୍ଟୁ ନନ୍ଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା, ବଢ଼ିବ ଶୀତ। ଶୀତଲହରୀ ପ୍ରବାହିତ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ 2 ଦିନ ପାଇଁ ଶୀତଲହରୀ ସମ୍ଭାବନା ହେତୁ ୟେଲୋ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର କହିଛି। ସେପଟେ ଦିନରେ ଖରା ଫେବୃଆରୀ ମାସରୁ ବଢ଼ିବାରେ ଲାଗିଲାଣି। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ରାଉରକେଲାରେ 8 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 21ରୁ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ଉପସ୍ଥାପିତ ହେବ ବଜେଟ୍। ଆଉ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 10ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ରାଜଭବନ ଯିବେ ଏବଂ ପରେ ରମାଦେବୀ ବିଶ୍ୱବିଦ୍ୟାଳୟର କନଭୋକେସନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବେ। ସେହିପରି 11 ତାରିଖରେ ସକାଳ 9ଟା 15ରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପରିଦର୍ଶନରେ ଯିବେ। ଦିନ 11ଟାରେ କଟକସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ଭୁବନେଶ୍ୱର ଫେରି 12ଟା 55 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ୱିତୀୟ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତାଙ୍କ ମୁଣ୍ଡରୁ ଆଣ୍ଠୁ ଯାଏଁ ଜଟ। ସନ୍ନ୍ୟାସିନୀ ହେବାର 30 ବର୍ଷ ହୋଇଗଲାଣି। ନା 30 ବର୍ଷ ହେବ ମୁଣ୍ଡ ଧୋଇଛନ୍ତି ନା ଘରକୁ ଯାଉଛନ୍ତି। କାମାକ୍ଷା ଦେବୀଙ୍କର ଭଳି ଜିଭ ବାହାର କରି ଅଧିକାଂଶ ସମୟରେ ଗୋଡ଼ିଆ ଠିଆ ହେଉଛନ୍ତି ଓ ମଝିରେ ମଝିରେ ବସୁଛନ୍ତି। ଖଣ୍ଡଗିରି ମାଘମେଳାରେ ମାତାଙ୍କର ପାଖକୁ ଆସୁଛନ୍ତି ଶ୍ରଦ୍ଧାଳୁ, ନେଉଛନ୍ତି ଆଶୀର୍ବାଦ। ମାତା ନିଜର ଜଟ ଧରି ଶ୍ରଦ୍ଧାଳୁଙ୍କର ମୁଣ୍ଡ ଓ କାନ୍ଧ ଉପରେ ରଖୁଛନ୍ତି। ଏ ଜଟ ଶ୍ରଦ୍ଧାଳୁଙ୍କର ମୁଣ୍ଡ ଓ କାନ୍ଧରେ ରଖିବା କ୍ଷଣି ଶ୍ରଦ୍ଧାଳୁମାନେ ମାନସିକ ଓ ଶାରୀରିକ ଶାନ୍ତି ଅନୁଭବ କରୁଥିବା କହୁଛନ୍ତି। ମନସ୍କାମନା ବି ପୂର୍ଣ୍ଣ ହେଉଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମାତା ଆସିଛନ୍ତି ପଶ୍ଚିମବଙ୍ଗର ହୁଗୁଳିରୁ, ଯାହାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏପ୍ରିଲ 1ରୁ ରାସ୍ତାରୁ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି ହଟିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ, ପରିବହନ ନିଗମ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଖରେ ଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ବିଶେଷ କରି ବସ୍ ଓ କାର୍ଗୁଡ଼ିକୁ ହଟାଯିବ। ସେହି ସ୍ଥାନରେ ନୂଆ ଗାଡ଼ି ଅଣାଯିବ ବୋଲି ସେ କହିଛନ୍ତି। ଗାଡ଼ିଜନିତ ପ୍ରଦୂଷଣକୁ କମ୍ କରିବା ଲାଗି ସରକାର ବିଭିନ୍ନ ବିକଳ୍ପ ଉପରେ କାମ କରୁଛନ୍ତି। ଇଥାନଲ, ମିଥାନଲ, ବାୟୋ ସିଏନ୍ଜି, ବାୟୋ ଏଲ୍ଏନ୍ଜିର ବ୍ୟବହାର ବଢ଼ାଇବା ଏବଂ ଇଲେକ୍ଟ୍ରିକ୍ ଗାଡ଼ି କିଭଳି ଅଧିକ ସଂଖ୍ୟାରେ ଗଡ଼ିବ ତାହା ଉପରେ ସରକାର ଜୋର ଦେଉଛନ୍ତି। 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିଗୁଡ଼ିକୁ ହଟାଇବା ଦ୍ୱାରା ଯାନଜନିତ ପ୍ରଦୂଷଣ ଅଧିକାଂଶରେ ହ୍ରାସ ପାଇବ ବୋଲି ଗଡ଼କରୀ କହିଛନ୍ତି। ଏଭଳି ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ ଏବଂ ସେଗୁଡ଼ିକୁ ସ୍କ୍ରାପ୍ରେ ପରିଣତ କରାଯିବ। ମହଙ୍ଗା ପଡ଼ିଲା ଇସ୍ରାଏଲକୁ ଆଖି ଦେଖାଇବା। ରକେଟ୍ ଦ୍ୱାରା ଆକ୍ରମଣ କରିବା ପରେ ଏବେ ପାଲେଷ୍ଟାଇନକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଗାଜାପଟ୍ଟିରୁ ଇସ୍ରାଏଲକୁ ରକେଟ୍ ମାଡ଼ ହେବା ପରେ ଇସ୍ରାଏଲ ଏବେ ଆରମ୍ଭ କରିଛି ଜୋରଦାର ଆକ୍ରମଣ। ଇସ୍ରାଏଲ ଜେଲ୍ରେ ପାଲେଷ୍ଟିନୀୟ ମହିଳା କଏଦୀଙ୍କ ଉପରେ ନିର୍ଯାତନା ସମ୍ପର୍କିତ ଭିଡିଓ ସାମ୍ନାକୁ ଆସିବା ପରେ ଗାଜା ଇସ୍ରାଏଲ ଉପରେ 2ଟି ମିସାଇଲ ମାଡ଼ କରିଥିଲା। ଇସ୍ରାଏଲ ଦାବି କରିଛି ଯେ 2 ମିସାଇଲକୁ ଇସ୍ରାଏଲି ସେନା ଆକାଶ ମାର୍ଗରେ ଧ୍ୱଂସ କରିଦେଇଥିଲା। ଏହାପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି। ଖାସ୍ କରି ହମାସ ଆତଙ୍କବାଦୀ ସଂଗଠନ ବିଭିନ୍ନ ଶିବିରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଉଛି। ଖାସ୍ କରି ଭୋରରୁ ଅଧିକ ମିସାଇଲ ମାଡ଼ କରାଯାଉଛି। ଏକ ପୋଷା ଶୁଆ ଉପରେ 74 ଲକ୍ଷର ଜରିମାନା। ଶୁଆ ରଖିଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଛି 74 ଲକ୍ଷର ଜରିମାନା ସହିତ 2 ମାସ ପାଇଁ ବି ଜେଲ୍ ଦଣ୍ଡ ବି ହୋଇଛି। କାରଣ ଏହି ଶୁଆ ଯୋଗୁଁ ଜଣେ ଡାକ୍ତର ଆହତ ହେବା ସହିତ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା।
ଡାକ୍ତର ଚିକିତ୍ସିତ ହେବା ସହିତ ପ୍ରାୟ 6 ମାସ ପର୍ଯ୍ୟନ୍ତ କାମ ନ କରିପାରି ଆର୍ଥିକ କ୍ଷତି ସହିଥିଲେ। ଏହାର ଭରଣା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡକ୍ଟର ଲିନ୍। ଘର ପାଖରେ ମର୍ଣ୍ଣିଂ ୱାକ୍ କରୁଥିଲେ। ହଠାତ୍ ଶୁଆଟି ନିଜ ମାଲିକଙ୍କ ପାଖରୁ ଯାଇ ଡକ୍ଟର ଲିନ୍ଙ୍କ ଉପରେ ବସିବା ସହ ଥଣ୍ଟରେ ତାଙ୍କୁ ଆକ୍ରମଣ କରିଥିଲା। ହଠାତ୍ ଏପରି ଆକ୍ରମଣ ଯୋଗୁଁ ଭୟଭୀତ ହୋଇ ପଡ଼ିଥିବା ଡାକ୍ତର ଲିନ୍ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ଗୋଡ଼ ହାଡ଼ ଭାଙ୍ଗି ଯାଇଥିଲା। ଏଥି ନିମନ୍ତେ ସେ ହସ୍ପିଟାଲରେ ଆଡମିଟ୍ ହେବା ସହିତ ତାଙ୍କର ଅପରେସନ ବି ହୋଇଥିଲା। ଏହାପରେ ଘରକୁ ଫେରିବା ପରେ ତାଙ୍କୁ ମାସାଧିକ କାଳ ବିଶ୍ରାମ ନେବାକୁ ପଡ଼ିଥିଲା। ଡକ୍ଟର ଲିନ୍ ଜଣେ ପ୍ଲାଷ୍ଟିକ୍ ସର୍ଜନ ହୋଇଥିବାରୁ ଅପରେସନ ନିମନ୍ତେ ତାଙ୍କୁ ଦୀର୍ଘ ସମୟ ଛିଡ଼ା ହେବାକୁ ପଡ଼ିଥାଏ। ମାତ୍ର ଗୋଡ଼ରେ ଆଘାତ ଯୋଗୁଁ ଛିଡ଼ା ହୋଇପାରୁନଥିବା ଡକ୍ଟର ଲିନ୍ ଅପରେସନ କରିବା ଦୂରର କଥା, ଏଥିଯୋଗୁଁ ତାଙ୍କୁ ବହୁ ଆର୍ଥିକ କ୍ଷତି ହେଉଥିବାରୁ ସେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ତାଇୱାନର ଏକ କୋର୍ଟ। ହୁଆଙ୍ଗଙ୍କ ଶୁଆ ଯୋଗୁଁ ଡାକ୍ତର ଲିନ୍ଙ୍କୁ ବହୁ ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ତାଙ୍କ ଉପରେ 74 ଲକ୍ଷର ଜୋରିମାନା ପକାଇବା ସହ 2 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କର ହାଇ ପ୍ରୋଫାଇଲ ବିବାହକୁ ନେଇ କେବଳ ଦେଶରେ ନୁହେଁ, ବିଦେଶରେ ବି ଚର୍ଚ୍ଚା। ବିବାହ ସମୟରେ ଏହି ନବଦମ୍ପତିଙ୍କୁ ବହୁ ଦାମୀ ଦାମୀ ଗିଫ୍ଟ ମିଳିଥିବା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ପାକିସ୍ତାନର ଦୁଇ ନ୍ୟୁଜ୍ ଆଙ୍କର ମୁହାଁମୁହିଁ ହୋଇଛନ୍ତି। କେଉଁ ଗିଫ୍ଟ କିଏ ଦେଇଛି, ତାର ମୂଲ୍ୟ କେତେ, ତାକୁ ନେଇ ଦୁଇ ଆଙ୍କରଙ୍କ ମଧ୍ୟରେ ଅନ୍ ସ୍କ୍ରିନ୍ ଗୋଡ଼ ଟଣାଟଣି ଚାଲିଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀ 3 ବର୍ଷ ଡେଟିଂ କରିବା ପରେ ସୁନୀଲ ସେଟ୍ଟୀଙ୍କର ଖଣ୍ଡାଲାସ୍ଥିତ ଫାର୍ମ ହାଉସରେ ଗତ 23 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏ ଅବସରରେ ବଲିଉଡର ବହୁ ସେଲିବ୍ରିଟି ଯୋଗ ଦେଇଥିବା ବେଳେ ଏହି କପଲକୁ ଦାମୀ ଦାମୀ ଗିଫ୍ଟ ଭେଟି ଦେଇଥିଲେ। ରାହୁଲ ଏବଂ ଆଥିୟାଙ୍କର ଗିଫ୍ଟ ତାଲିକା ପାକିସ୍ତାନର ଏକ ନ୍ୟୁଜ୍ ଶୋରେ ମଧ୍ୟ ଦେଖିବାକୁ ମିଳିଛି। ଭିଡିଓରେ ଏକ ନ୍ୟୁଜ୍ ରୁମ୍ରେ ଜଣେ ମହିଳା ଏବଂ ଜଣେ ପୁରୁଷ ଆଙ୍କର ଥିବାବେଳେ ସେମାନେ ଉଭୟ କେଏଲ୍ ରାହୁଲ ଏବଂ ଆଥିୟାଙ୍କର ବିବାହରେ କେତେ ଗିଫ୍ଟ ମିଳିଛି ତା ତାଲିକା ସମ୍ପର୍କରେ ଦର୍ଶକଙ୍କୁ କହୁଛନ୍ତି। 5 କୋଟିର ଗିଫ୍ଟ କିଏ ଦେଇଛି ତ ଆଉ କିଏ 6 କୋଟିର ଗିଫ୍ଟ ଦେଇଛି, କିଏ 4 କୋଟିର ଗିଫ୍ଟ ଦେଇଛି, ଏଭଳି ଭାବରେ ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଆଉ ଜଣେ ଆଙ୍କର କହୁଛନ୍ତି ଯେ ସଲମାନ ଖାନ ନିଜେ ବିବାହ କରିନଥିବା ବେଳେ ପୁରୁଣା ବନ୍ଧୁ ସୁନୀଲ ସେଟ୍ଟୀଙ୍କର ଝିଅଙ୍କୁ ଏତେ ଦାମୀ କାର୍ ଉପହାର ଦେଇଛନ୍ତି। ଜ୍ୟାକି ଶ୍ରଫ ଏ କପଲକୁ ଏକ 30 ଲକ୍ଷ ଟଙ୍କାର ଘଣ୍ଟା ଦେଇଥିବା ବେଳେ ଅର୍ଜୁନ କପୁର 1.5 କୋଟିର ବ୍ରେସଲେଟ୍, ବିରାଟ କୋହଲି 2 କୋଟି 17 ଲକ୍ଷର BMW car ଏବଂ ଧୋନି ଏକ ସ୍ପୋର୍ଟସ ବାଇକ୍ ଦେଇଛନ୍ତି। ଶ୍ରୀଲଙ୍କାରେ ଆଗକୁ ହେବ ରାଷ୍ଟ୍ରପତି ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। ସେ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ସମର୍ଥନରେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ସିରିସେନା 2015 2019ରୁ ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଶ୍ରୀଲଙ୍କା ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 2024ରେ ହେବାକୁ ଯାଉଛି। କୌଣସି ଷଡ଼ଯନ୍ତ୍ର ନେଇ ସେ ଭୟଭୀତ ନୁହନ୍ତି ବୋଲି ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି। ସେ କହିଛନ୍ତି, ଯେତେ ଅସୁବିଧା ହେଉନା କାହିଁକି ମୁଁ ଫ୍ରିଡମ୍ ପାର୍ଟି ସମର୍ଥନରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି। ଭାରତ ଅଷ୍ଟ୍ରେଲିଆ ପକ୍ଷରୁ ଏକ ନୂଆ ପ୍ରତିରକ୍ଷା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଫେବୃଆରୀ 7ରେ ଏହା କାନବେରାରେ ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ସମ୍ବୋଧିତ କରିବେ। ଦୁଇ ଦେଶ ଏହା ସ୍ଥିର କରିଛନ୍ତି ଶାନ୍ତିପୂର୍ଣ୍ଣ, ସମୃଦ୍ଧ ତଥା ଅନ୍ତର୍ଭୁକ୍ତ ଅଞ୍ଚଳ ଗଠନ ଏବଂ ବହୁ ପକ୍ଷୀୟ ଅନୁଷ୍ଠାନ ମାଧ୍ୟମରେ ପ୍ରତିରକ୍ଷା ଏବଂ ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଷ୍ଟ୍ରେଲିଆ ଟ୍ୱିଟ୍ କରି କହିଛି ଯେ ଏହି ସୁରକ୍ଷା କାର୍ଯ୍ୟକ୍ରମ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସାରା ଦେଶର 300 ସିନେମା ହଲ୍ରେ ମୁକ୍ତିଲାଭ କଲା ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର। ସେଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଥିବାବେଳେ ମୁମ୍ବାଇର PVR ହଲ୍ରେ ଏହାର ବିଶାଳ ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ଶୋର ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନ୍ୱିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଅନ୍ୟମାନେ ଉପସ୍ଥିତ ରହି ନିଜର ଅନୁଭୂତି ବର୍ଣ୍ଣନା କରିବା ସହିତ ଦର୍ଶକଙ୍କ ସହିତ ସାମିଲ ହୋଇଛନ୍ତି।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏହା ଯେପରି IMDb ରେଟିଂରେ 9.7 ପାଇ ଦକ୍ଷିଣୀ ଚଳଚ୍ଚିତ୍ର RRR KGF 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେଭଳି କିଛି ରେକର୍ଡ କରିବ ବୋଲି ନିର୍ମାତାମାନେ ଆଶା ରଖିଛନ୍ତି। 2022 ନଭେମ୍ବର 4ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କର କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। 43ଟି ହଲ୍ରେ ଏହା ମୁକ୍ତିଲାଭ କରିଥିଲା। ପରେ ଏହା ଦେଶର 6ଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା। ଏହାର ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ ଲାଗି ଇଚ୍ଛା ପ୍ରକାଶ କରିଥିଲେ।